ଆଜିର ଭିଡ଼ିଓ ହେଉଛି ବହୁତ ଛୋଟ। ଆଜି ଆମେ ବନାଉଛନ୍ତି କର୍ଡ଼ ରାଇସ୍। କର୍ଡ଼ ରାଇସ୍ ହେଉଛି ସାଉଥ୍ ଅଫ୍ ଇଣ୍ଡିଆର ଗୋଟେ ଡିସେସ୍, ଯେଉଁଟାକି ଆପଣ କୌଣସି ବି ହିନ୍ଦୁସ୍ତାନ କୌଣସି ବି କୋଣରୁ ପଚାରନ୍ତୁ କି ଲୋକଙ୍କୁ କର୍ଡ଼ ରାଇସ୍ ଖାଇବାର ଅଛି, ସମସ୍ତେ ହିଁ ହଁ କହିବେ। ଚାଲନ୍ତୁ, ଆମେ କର୍ଡ଼ ରାଇସ୍ ବହୁତ ସିମ୍ପଲ୍। କର୍ଡ଼ ରାଇସ୍ ବନେଇବାକୁ ଆମର ବାସ୍ ଦହି ଆଉ ଭାତ ଆଉ ତଡ଼କା, ଆଉ କିଛି ବି ଦରକାର ନାହିଁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ରେସିପି ଷ୍ଟାର୍ଟ କରିନେବା। ପ୍ରଥମେ ତ ଏଠି ମୁଁ ଫ୍ରେଶ୍ ଦହି ନେଇଛି, ଖଟା ଦହି ବେଶୀ ନେବେନି। ଆଉ ଏଠି ମୁଁ ହେଙ୍ଗୁ ନେଇଛି, ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ସୋରିଷ। ଡାଲିରେ ଏଠି ଚଣା ଡାଲି ଆଉ ବିରି ଡାଲିକି ନେଇଛି, ଧଳା ବିରି। ଅଦାକୁ ଛୋଟ ଛୋଟ କରି କାଟି ନେଇଯାଇଛି। ତାପରେ ଏଇଠି ମୁଁ ଡାଳିମ୍ବକୁ ଛଡ଼େଇକି ନେଇଯାଇଛି, ଧନିଆ ପତ୍ର, ଶୁଖିଲା ଲଙ୍କା। ପ୍ରଥମେ ତ ଗୋଟେ କଢ଼େଇ ବସେଇଦେବି। କଢ଼େଇରେ ମୁଁ 2 ଚାମଚ ତେଲ ଦେଇଦେବି। ତେଲ ଏଥିପାଇଁ ଦେଉଛି କି ମୁଁ ଏଠି ତଡ଼କା ବନେଇବି, ଦହିରେ ଆମେ ଯେଉଁ ତଡ଼କାଟା ଦେବା। ଏଠି ମୁଁ ସୋରିଷ ଗୋଟେ ବଡ଼ ଚାମଚ ଛୋଟ ସୋରିଷ ମୁଁ ଦେଉଛି। ଛୋଟ ସୋରିଷ ମୁଁ ଏଥିପାଇଁ ଦେଉଛି କି ବଡ଼ ସୋରିଷ ଦେଲେ ଆମ ଖାଇଲା ବେଳେ ଆମକୁ ପାଟିରେ ଲାଗିବ କି ପିତା ଲାଗିବ, ସେଥିପାଇଁ। ତାପରେ ଏଇଠି ମୁଁ ଚଣା ଡାଲି ଆଉ ବିରି ଡାଲି ଯେଉଁ ରଖିଥିଲି ତାକୁ ଦେଇଦେବି। ଟିକେ ଆମର ଯେତେ ଚଣା ଆଉ ଆମର ଯେଉଁ ଡାଲି ଆଉ ସୋରିଷ ଯେତେ ଫୁଟିଯିବ, ଏଠି ମୁଁ ଶୁଖିଲା ଲଙ୍କା ଦେଇଦେବି। ଶୁଖିଲା ଲଙ୍କା ଦେଇସାରିଲା ପରେ ତାପରେ ଏଇଠି ମୁଁ ଭୃସଙ୍ଗ ପତ୍ର ଦେଇଦେବି। ଭୃସଙ୍ଗ ପତ୍ର ଦେଇକି ଲାଷ୍ଟକୁ ଏଠି ମୁଁ ହେଙ୍ଗୁ ଦେଇଦେବି। ହେଙ୍ଗୁଟା ନିହାତି ଦେବେ, ନାଇଁ ଦେଲେ ଦହିର ଆମର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆମର ଏଠି ତଡ଼କା ରେଡ଼ି ହେଇଗଲା। ମୁଁ ଦେବେ ତାକୁ ଥଣ୍ଡା କରିକି ରଖିବା ପାଇଁ ଦେଇଦେଲି। ଏଠି ମୁଁ ଦହିକି ଟିକେ ଭଲସେ ଫେଣ୍ଟି ଦେବି। ଏଠି ଆମର ଦେଖିଲେ, ଦହି ମୁଁ ଏଠି ଫେଣ୍ଟି ସାରିଲିଣି। ତାପରେ ଏଠି ଯେଉଁ ଅଦା ରଖିଥିଲି ଛୋଟ ଛୋଟ କରିକି, ଆ ଦେହରେ ଯଦି ଆପଣଙ୍କୁ ଆମ୍ବ କଷି ଅଦା ଯଦି ମିଳିବ ନା, ବହୁତ ବେଟର୍ ରହିବ। ଏଠି ମୋତେ ମିଳିନଥିଲା, କାହିଁକିନା ଆମ୍ବ କଷି ଅଦାର ଆଉ ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ଦେଲେ ଚଳିବ, ନହେଲେ କିଛି ନାହିଁ, ଅଦା ବି ଦେଇପାରିବେ। ତାପରେ ଏଠି ମୁଁ କଞ୍ଚା ଲଙ୍କା ଯେଉଁ ଛୋଟ ଛୋଟ କରି କାଟିଥିଲି ତାକୁ ଦେଇଦେଲି। ଧନିଆ ପତ୍ର ବି ଏଠି ମୁଁ ଛୋଟ ଛୋଟ ଯେଉଁ କାଟିଥିଲି ତାକୁ ବି ଦେଇଦେଲି। ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣ ଦେବେ। ଲୁଣକୁ ଦେଇକି ତାପରେ ଏହାକୁ ମୁଁ ସବୁଗୁଡ଼ାକୁ ଭଲସେ ଗୋଳେଇ ନେବି। ବି ଆମର ଓଡ଼ିଶାରେ ଦହି ପଖାଳ ଖାଆନ୍ତି, ଗରମ ଦିନେ ହଉ କି କୌଣସି ବି ଦିନ ହଉ। ଏତେ ବଢ଼ିଆ ରେସିପି, ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆ ପାଇଁ କିଛି ବି ତରକାରୀ ଦରକାର ନାହିଁ। ବାସ୍ କେତେବେଳେ ବି ଆପଣଙ୍କୁ ମନ ହେବ ନା କିଛି ନା କରିବା ପାଇଁ, ସେତେବେଳେ ୟାକୁ ଦହି ଥିବ ଯଦି ଘରେ, ଦହି ଭାତ ବାସ୍ ସରିଲା, ଆଉ କିଛି ବି ଦରକାର ନାହିଁ। ଆ ସହିତ ସାଇଡ଼୍ରେ କିଛି ବି ଆମକୁ ଦରକାର ନାହିଁ। ଏଠି ମୁଁ ଯେଉଁ ଥଣ୍ଡା ହେବା ପାଇଁ ଆମର ତଡ଼କା ଯେଉଁ ମୁଁ ଲଗେଇଥିଲି ହେଇଗଲା। ତାକୁ ଏଠି ଦେଇକି ମୁଁ ଏଥିପାଇଁ ୟାକୁ ହାତରେ ମୁଁ ତାକୁ ଗୋଳଉଛି କି ହାତରେ ଗୋଳେଇନେ ତା ଯେଉଁ ଫ୍ଲେଭର୍ ଗୁଡ଼ା, ଯେଉଁ ଭେସୁଙ୍ଗା ପତ୍ରର, ଶୁଖିଲା ଲଙ୍କା, ମୁଁ ସବୁ ଗୁଡ଼ାକୁ ମୁଁ ତାକୁ ଦଳିଦେଲି, ତା ସବୁ ଫ୍ଲେଭର୍ ଆମର ଦହିରେ ହିଁ ଆସିଯିବ। ତାପରେ ଏଇଠି ମୁଁ ଭାତ ଦେଇଦେଉଛି। ଏଇଠି ମୁଁ ବସୁମତୀ ରାଇସ୍ ଯେଉଁ ଛୋଟ ଛୋଟ ଆସେ, ସେଇ ରାଇସ୍ ୟୁଜ୍ କରୁଛି। ଆପଣ ଉଷୁନା ଭାତକୁ ଟିକେ ଆଭଏଡ଼ କରିବେ, ଏତେ ଭଲ ଲାଗେନି, କିନ୍ତୁ ଅରୁଆ ଚାଉଳରେ ବହୁତ ଟେଷ୍ଟି ଲାଗିବ, ବଢ଼ିଆ ଲାଗିବ। କୌଣସି ଅରୁଆ ଚାଉଳ ଆପଣ ନେଇପାରିବେ। ତାପରେ ଏଇଠି ମୁଁ ସବୁ ଭାତକୁ ବି ତା ସହିତ ମୁଁ ଆକୁ ଚକୁଡ଼ି ନେବି। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଠି ଦେଖନ୍ତୁ, ମୁଁ ଭାତକୁ ଭଲସେ ସବୁ ଗୁଡ଼ାକୁ ମୁଁ ଚକୁଡ଼ି ନେଲି। ଏଠି ତାପରେ ଏଠି କ'ଣ କରିଦେବି, ଡାଳିମ୍ବ ଯେଉଁ ରଖିଥିଲେ ଡାଳିମ୍ବ ଦେଇଦେବି। ଡାଳିମ୍ବ ଏଠି ଅପସନାଲ୍, ଆପଣ ଚାହିଁଲେ ପକାଇବେ, କିନ୍ତୁ ଡାଳିମ୍ବ ପକାଇଲେ ବହୁତ ବେଟର୍ ରହିବ ଆଉ ଟେଷ୍ଟ ଦହି ଭାତର 2 ଗୁଣା ବଢ଼େଇ ଦେବ। ଯେତେବେଳେ ଖାଇବେ ନା, ଡାଳିମ୍ବର ଆଉ ଦହିର ଭାତର ନା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାପରେ ହେଉଛି ଇଏ ବହୁତ ହେଲ୍ଦି ଦହି ଭାତ ଆମର, ମାନେ ଏମିତି ଆମର ପେଟ ଫେଟ ଖରାପ ହେଲେ ଆମେ ଆକୁ ନିଶ୍ଚୟ ଖାଇପାରିବା, ବହୁତ ଭଲ। ସାଇଡ଼୍ରେ ଆମକୁ ଏମିତିରେ କିଛି ଦରକାର ନାହିଁ। ଯଦି ଆପଣଙ୍କୁ ପସନ୍ଦ ଆସିବ, ନିଶ୍ଚୟ ମୋତେ କମେଣ୍ଟରେ କହିବେ କେମିତି ରେସିପି ଲାଗିଲା। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।